ଦୀର୍ଘ 3 ଦିନର ବୀରତି ପରେ ଆଜି ପୁଣି ଥରେ ଆରମ୍ଭ ହେଉଛି ବିଧାନସଭା ଏବଂ ଆଜି ଯେ ବିଧାନସଭା ସରଗରମ ହେବ ସେ ଆଲୋଚନା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କାରଣ ଯଦି ଦେଖିବାକୁ ଯିବା, ଆଜିର ବିଧାନସଭାରେ ଇଏ ଯେଉଁ ଗୃହ କାର୍ଯ୍ୟ ତାହା ନିଶ୍ଚିତ ଭାବରେ ଟିକିଏ ଭିନ୍ନ ବା ଟିକିଏ ଅଧୁନା, କାରଣ ଇଏ ହେଉଛି କଂଗ୍ରେସ ମୁକ୍ତ ବିଧାନସଭା। ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ସେ ବିରୋଧୀ ଦଳ ମଧ୍ୟରୁ ଆଜି ଗୋଟିଏ ଦଳ ବାଦ ପଡ଼ିଛି ଏବଂ ବିଧାନସଭାରେ ଆଜି ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ। ଏହି ପ୍ରସଙ୍ଗ ଭିତରେ ରହିଛି ଶିଳ୍ପ, କୃଷି ଓ କୃଷକ ସଶକ୍ତିକରଣ, ସମବାୟ ଏବଂ ଏମ୍ଏସ୍ଏମ୍ଇ ଏବଂ ଏଇଭଳି ଭାବରେ ଯଦି ଦେଖିବାକୁ ଯିବା ବୟନ, ହସ୍ତଶିଳ୍ପ, ଏଭଳି ବିଭିନ୍ନ ବିଷୟ ରହିଛି ଯେଉଁଥିରେ ପ୍ରଶ୍ନକାଳ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଶୂନ୍ୟ କାଳରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସରକାରଙ୍କୁ ଘେରିବାକୁ ପୁରା ପ୍ରସ୍ତୁତି ସରିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଯଦି ଦେଖିବାକୁ ଯିବା, ଇଏ ଆଶଙ୍କା ମଧ୍ୟ କରାଯାଉଛି ଯେ ଆଜି ବିଜୁ ଜନତା ଦଳ ଯିଏ ରହିଛି ମୁଖ୍ୟ ବିରୋଧୀ ଦଳ, ତାଙ୍କ ପକ୍ଷରୁ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଗତ ହୋଇପାରେ। ଏବଂ ଯଦି ଅନ୍ୟ ପକ୍ଷରେ ଦେଖିବାକୁ ଯିବା, କଂଗ୍ରେସ ପକ୍ଷରୁ ସେହି ଅଭିନବ ପ୍ରତିବାଦ ଜାରି ରହିଛି, କିନ୍ତୁ ବର୍ତ୍ତମାନ ବିଧାନସଭା ବାହାରେ, କାରଣ 14 ଜଣ ବିଧାୟକ ଯିଏ ରହିଥିଲେ କଂଗ୍ରେସର, ସେମାନଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କରିଥିଲେ ବାଚସ୍ପତି। କିନ୍ତୁ ଆଜିର ବିଧାନସଭାରେ ଇଏ ଯାହା ସବୁଠାରୁ ରୋଚକ ଦୃଶ୍ୟ ରହିବ ଯେ କି ଯେତେବେଳେ କଂଗ୍ରେସ ମୁକ୍ତ ହେଉଛି ବିଧାନସଭା, ପ୍ରକୃତରେ ଗୃହ ସାଧାରଣ ଭାବରେ ଚାଲିପାରୁଛି କି ନାହିଁ ନା ଆଜି ମଧ୍ୟ ହୁଲସ୍ଥୁଲ ହେଉଛି। ଯେ ପ୍ରମୁଖ ବିରୋଧୀ ଦଳ ରହିଥିଲା ବିଜେଡି, ଯାହାର ଆସ୍ଥା ଉପରେ, ଅସ୍ତିତ୍ୱ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଥିଲା, ସେ ଆଜି ନିଜର ଅସ୍ତିତ୍ୱକୁ ପୁଣି ଥରେ ସ୍ଥାପନ କରିପାରୁଛି କି ନାହିଁ ସେ ଉପରେ ନଜର ରଖିବେ ସାରା ଓଡ଼ିଶାବାସୀ।